ମାଉସୀ, ଅସୁବିଧା ଆପଣ କ'ଣ ହେଇଛି?
ଅସୁବିଧା କ'ଣ, ପଇସା ଗଣ୍ଡିକ ଆମକୁ ଦେଉନାହାନ୍ତି ଭତ୍ତା ପଇସା ବୋଲି ଆମର ଅସୁବିଧା ହେଉଛି, ଆଉ କ'ଣ।
କେତେ ମାସ ହେଲାଣି ଆପଣ ଭତ୍ତା ପଇସା ପାଇନାହାନ୍ତି?
4 ମାସ ହେଲା।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ, ଆମକୁ ତ ସିଏ ଦେଉନାହାନ୍ତି, ଆମେ ତମକୁ ଆଣିକି କୋଉଠୁ ଦେବୁ? ସବୁଦିନ ଆମକୁ ଏମିତି ବୁଲଉଛନ୍ତି ଆଉ କହୁଛନ୍ତି ଆଉ।
ଆଗରୁ ଜଣେଇଛନ୍ତି? କେତେଥର ଜଣେଇଛନ୍ତି ଆପଣ?
ସବୁଦିନ ଦି ଓଳି ଯିବା ଆସିବା, ସରପଞ୍ଚ ଯେତେବେଳେ ଯିବ ଦୁଆର ମୁହଁରେ ବସିକି।
କ'ଣ କହିଲେ ସେ?
ସେ କ'ଣ କହୁଛନ୍ତି, ସିଏ ସିନା ଆଇଲେ ଦେଲେ ଆମେ ତମକୁ ଦେବୁ।
କିଏ ଆପଣଙ୍କୁ ଦେଉନାହାନ୍ତି? କିଏ ଦେଉନାହାନ୍ତି?
ଅନାମ ବେହେରା ନା କ'ଣ?
ଅନାମ ସାହୁ ଦଉଛି।
ଆପଣ କେତେ ଟଙ୍କା ପାଇନାହାନ୍ତି? ଏଥିନେଇ ଆପଣଙ୍କୁ ସେ ଜଣେଇଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ?
କ'ଣ କହିବି, ମୁଁ ତ ଭିଏଲ୍ଡବ୍ଲ୍ୟୁଙ୍କୁ କହୁଛି ବାରମ୍ବାର, ଆଜ୍ଞା ଏ କେସ୍ଟାକୁ ସମାଧାନ କରିଦିଅନ୍ତୁ। ଭତ୍ତାରେ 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 ମୋ ମୁଣ୍ଡକୁ ଖାଇଲେଣି ଲୋକମାନେ, ବୁଢ଼ାବୁଢ଼ୀମାନେ ପାଉନାହାନ୍ତି, ବେଡ଼୍ ରେଷ୍ଟ ଲୋକମାନେ ବି ସେମାନେ ପାଉନାହାନ୍ତି। ଇଏ ତାଙ୍କର 2 ଦିନ 23ଟା ୱାର୍ଡ଼ ହେଲାଣି, 2 ଦିନ ବାଣ୍ଟିଲା ପରେ ଘରକୁ ନେଇକି ପଇସା ପତ୍ର ପଳେଇছে। ମୁଁ ବି ତାଙ୍କୁ କହିବି, ମୋତେ ଦିଅ ରେଜିଷ୍ଟର ଦିଅ, କି ନହେଲେ ତୁମର ପଇସା ଦିଅ, ମୁଁ ତୁମ ହିସାବ ବି ଦେବି, ଯେତେ ଜଣଙ୍କର ଅଛି ମୁଁ ଦେଇଦେବି। ତୁମେ ଯଦି ସବୁଦିନ ନ ଦେଇପାରୁଛ, ମୋତେ ଦେଇଗଲେ ମୁଁ ସବୁ ହିସାବଟା ତୁମକୁ ଫିଲ୍ଅପ୍ କରିଦେବି। ସେ କହୁଛନ୍ତି ତୁମେ କ'ଣ କରିବ ସେଥିରେ, ମୁଁ ସବୁ ଆଣି ବାଣ୍ଟି ଦେଇଯିବିନି। ସେ ଏତିକି କହିକି କହିଲା ପରେ ସେ ତାଙ୍କର ରହିଲେ ତାଙ୍କର ବ୍ଲକରେ, ମୁଁ ମୋର ଏଠି ରହିଛି। ଲୋକମାନେ ଆସି ଏଠି ଜୁଟ ଝମିଲା କରୁଛନ୍ତି, ମୁଁ କେତେ ଆଉ ସମ୍ଭାଳିବି ତାଙ୍କୁ?
ଯଦି ଗୋଟେ କଥା ଏଠି ପ୍ରଶ୍ନ ଜନତା ତ ଆପଣଙ୍କୁ ମାନେ ଭଲ ଖରାପ ହେବେ ତ?
ଭାବିବେନି ନା, ଆଉ ସେମାନେ ମୋତେ କହୁଛନ୍ତି ସରପଞ୍ଚ ଆଣି ଖାଇଦେଉଛି, ସରପଞ୍ଚ ଉପରେ ବହୁତ ପ୍ରଭାବ ଘଟୁଛି ଏ ପଞ୍ଚାୟତ ଉପରେ।
ଆଗକୁ
ଯାହା କରିବେ ପ୍ରଶାସନ ଯାହା କରିବେ ସେମାନେ ତାଙ୍କ ଇଏରେ ଲୋକମାନେ କେମିତି ଭଲରେ ରହିବେ, ପଞ୍ଚାୟତ କେମିତି ଭଲରେ ଚଳିବ।
ଏଥିନେଇ ଯାଜପୁର ଜିଲ୍ଲା ପ୍ରଶାସନ ବିଡ଼ିଓ କ'ଣ କହିଲେ?
ବିଡ଼ିଓଙ୍କୁ ଜଣେଇଥିଲି। ବିଡ଼ିଓ କହିଲେ ତୁମେ ଗୋଟେ କାମ କର, ଇଏ କେସ୍ଟା ସବୁଆଡ଼େ ଘୋଟି ହେଇକି ରହିଛି, ଆଉ ତୁମେ ଆଗକୁ ତୁମର ଫଇସଲା ହେଇଯିବ, ସବୁ ପଞ୍ଚାୟତରେ ଏମିତି ଡିସ୍ପ୍ୟୁଟ୍ ଘଟିଛି।
କାହାକୁ ଆପଣ ଦାୟୀ ଯେହେତୁ 5 ମାସ ହେଲାଣି।
ଦାୟୀ କରିବି? ଶୁଣ, ସିଏ ଆମ ଭିଏଲ୍ଡବ୍ଲ୍ୟୁ ଯଦି ଆମ କଥା ଟିକେ ମାନନ୍ତା କି କ'ଣ କେମିତି କରନ୍ତା, ଆମେ ସବୁ ସମାଧାନ ହେଇଯାନ୍ତା।
ଯଦି ଭିଏଲ୍ଡବ୍ଲ୍ୟୁ ମାନୁନାହାନ୍ତି ତ ଜିଲ୍ଲାକୁ ଆପଣ?
ମୁଁ ଆଉ କ'ଣ କହିବି, ମୁଁ ତ ଭିଏଲ୍ଡବ୍ଲ୍ୟୁଙ୍କୁ କୁହେ ଆଉ ବିଡ଼ିଓଙ୍କୁ ଯାଇ କୁହେ। ଏ ବିଡ଼ିଓଙ୍କୁ ବି କହିଛି ଥରେ, ମୁଁ କହିଲି ସାର୍ ଏମିତି ଭତ୍ତା ଉପରେ ବହୁତ ମାନେ ଅସୁବିଧା ହେଉଛି, ଆପଣ ଟିକେ ଭିଏଲ୍ଡବ୍ଲ୍ୟୁ କୁହନ୍ତୁ, ଟିକେ ସଂଶୋଧନ ଟିକେ କେମିତି କରିଦିଅନ୍ତୁ, ପଞ୍ଚାୟତରେ ବହୁତ ଲୋକ ଉତ୍ତ୍ୟକ୍ତ ହେଉଛନ୍ତି, କିଛି ବୁଝୁନାହାନ୍ତି ସେମାନେ। ଆଉ ଭିଏଲ୍ଡବ୍ଲ୍ୟୁ ତାର ବାଣ୍ଟିକି ତାର ଘରକୁ ପଡ଼ିଲା, ମୁଁ ପଞ୍ଚାୟତ ଅଫିସରେ ମୁଁ ଏକୁଟିଆ ବସିଛି, ମୋ ଉପରେ ବହୁତ ଗଞ୍ଜଣା ହେଉଛି, ମୁଁ ସେଗୁଡ଼ା ସହିପାରୁନି। ମୁଁ ତାଙ୍କୁ ଯେତେ ଥର ଫୋନ୍ କଲା ସେ ଆସୁନାହାନ୍ତି, ଆସିଲେ ସିନା କ'ଣ ଗୋଟେ ସମାଧାନ ହୁଅନ୍ତା ନା।